ମୁଁ ହେଉଛି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, କଂଗ୍ରେସର ଜଣେ କର୍ମୀ। ଆପଣ ତ କାଲି ଶୁଣିଥିବେ ରାହୁଲ ଗାନ୍ଧୀଙ୍କର ଯେଉଁ ସୁପ୍ରିମକୋର୍ଟରେ ଯେଉଁ କେସ୍ଟି କାଲି ଷ୍ଟେ ହେଲା। ରାହୁଲ ଗାନ୍ଧୀଙ୍କୁ ବହୁତ ହଇରାଣ କଲେ ଏବଂ ମିଛଟାରେ ତାଙ୍କର ଲୋକସଭା ପଦବୀ ରଦ୍ଦ କରିଦେଲେ, ତାଙ୍କ ଘରୁ ବାହାର କରିଦେଲେ। ଏଇସବୁ କଲା ପରେ ଗୋଟେ ହାଇକୋର୍ଟ ତାଙ୍କ ଗୁଜୁରାଟ କେସ୍ଟା, ସେ ଆକ୍ଚୁଆଲି ଯେଉଁ ଜିନିଷଟା ବି କହିଥିଲେ ସେଇଟା କର୍ଣ୍ଣାଟକରେ କହିଥିଲେ, କେସ୍ଟା ହେଲା ଯେ ଗୁଜୁରାଟରେ। ଗୁଜୁରାଟରେ କେସ୍ଟା ହେଲା ଏଇଥିପାଇଁ କି ସେଠି ମୋଦି ଥିଲେ ବହୁତ ବର୍ଷ ମୁଖ୍ୟମନ୍ତ୍ରୀ, ତାପରେ ତାଙ୍କ ସରକାର ଅଛି। ସେ ହାଇକୋର୍ଟରେ ରହି ହାଇକୋର୍ଟ ଜଜ୍ ବି ତାଙ୍କ ବିଜେପି ସରକାରଙ୍କ ଦ୍ୱାରା ପ୍ରଭାବିତ ହେଇ ଯେଉଁ ନିଷ୍ପତ୍ତିଟା ଦେଇଥିଲେ, ସେଇଟା କାଲି ସୁପ୍ରିମକୋର୍ଟ କହିଲା ଅତି ନିନ୍ଦନୀୟ, ଏଇଭଳିଆ ନିଷ୍ପତ୍ତି ଦେବା କଥା ନୁହଁ, ସେଇଥିପାଇଁ ଷ୍ଟେ ହେଲା। ଏଇ ଯେଉଁ ଷ୍ଟେଟି ହେଇଛି, ଆଜି କଂଗ୍ରେସର ସବୁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଉତ୍ସାହିତ ଥିବାରୁ କଂଗ୍ରେସର ନିଶ୍ଚୟ ଫଳାଫଳ ସାରା ଭାରତରେ ବହୁତ ଭଲ ହେବ। ସମସ୍ତେ ଆଶା କରୁଛନ୍ତି ଯାହା ବି ଥିଲା ଏଇଥର କଂଗ୍ରେସ ବହୁତ ଭଲ କରିବ ଆଉ ବହୁତ ଷ୍ଟେଟ୍ରେ ଆପଣ ଦେଖିବେ କଂଗ୍ରେସ ସରକାର ଆସିବ।
ଆପଣ କଣ ଭାବୁଛନ୍ତି, ଡରିକି ଏଇଭଳି ଗୋଟେ ଷଡ଼ଯନ୍ତ୍ର ରଚା ଯାଇଥିଲା କି ରାହୁଲ ଗାନ୍ଧୀଙ୍କ ବିପକ୍ଷରେ?
ହଁ, ସେମାନେ ସେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ପାର୍ଲାମେଣ୍ଟରେ ଯେଉଁ କହିଥିଲେ, କହିଲେ ଆଦାନୀଙ୍କ ବିରୁଦ୍ଧରେ କହିଲେ, ଆଦାନୀରେ ସବୁଠି ଆଦାନୀ ଅଛନ୍ତି, ଯେଉଁଠି ଦେଖିବ ଆଦାନୀ, ସବୁ କେସ୍ରେ ଆଦାନୀ, ସେ ସେଇ ବିରୁଦ୍ଧରେ ତାଙ୍କ ସ୍ୱର ଉତ୍ତୋଳନ କରିଥିଲେ। ତମେ ଯେ ଏତେ ଅସୁବିଧା ଥିଲା, କ'ଣ ଆଦାନୀଙ୍କ ବିଷୟରେ କହିଲନି? ତମେ ଡରୁଛ କାହିଁକି? ତାଙ୍କୁ ଏକାଥରକେ ରାଗିକି ତମେ ବାହାର କରିଦେବା, ଇଏ କରିବା, ଏଇ ଯେଉଁ ସବୁ କଲେ, ଏଇଟା ହେଉଛି ତାଙ୍କୁ ଗୋଟେ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆଜି ଅମିତ ଶାହ ଓଡ଼ିଶା ଗସ୍ତରେ ରହିଛନ୍ତି ଏବଂ ତାଙ୍କର ଗୋଟେ ସମ୍ମିଳନୀ ରହିଛି। ଏହାର କୌଣସି ପ୍ରଭାବ ପକାଇବ 2024 ନିର୍ବାଚନ, ସାଧାରଣ ନିର୍ବାଚନ?
ସିଏ କ'ଣ ଆସିଛନ୍ତି, ତାଙ୍କର କ'ଣ ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ ସବୁ ଅଛି, ନବୀନ ପଟ୍ଟନାୟକ ସାଙ୍ଗରେ କେଉଁଠି କ'ଣ ଉଦ୍ଘାଟନ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆସିଛନ୍ତି। ମୁଁ ଜାଣିନି ଅମିତ ଶାହଙ୍କର ଆଉ କ'ଣ କାର୍ଯ୍ୟକ୍ରମ, ତାଙ୍କର ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ସେ ତାଙ୍କ କାର୍ଯ୍ୟକ୍ରମ ଆସିଛନ୍ତି, ସେଇଥିପାଇଁ ଆମେ ସେଥିରେ ଇଏ ନା, ଆମେ ହେଉଛୁ କଂଗ୍ରେସ ଲୋକ, ଆମେ କଂଗ୍ରେସକୁ ଏକାଠି କରିବା, ସମସ୍ତେ ମଜବୁତ ହେବା, ଏକାଠି ଲଢ଼ିବା, ଲଢ଼ିକି କଂଗ୍ରେସକୁ ବିଜୟ କରିବା, ସେଇଟା ହେଉଛି ଆମ ଲକ୍ଷ୍ୟ।
ସେ ମେଣ୍ଟ ଦ୍ୱାରା କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ?
କେଉଁ ମେଣ୍ଟ?
ଅମିତ ଶାହଙ୍କ ମେଣ୍ଟ ଦ୍ୱାରା କିଛି କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ କି?
ଅମିତ ଶାହଙ୍କ ଦ୍ୱାରା କିଛି ମେଣ୍ଟରୁ ତ ଆମକୁ କିଛି ସେଥିରୁ କିଛି ପ୍ରଭାବ ପଡ଼ିବ। ସେ ତାଙ୍କ ମେଣ୍ଟ ଥାଇପାରେ, ସବୁ ଥାଇପାରେ, କିନ୍ତୁ ସେଥିରେ କ'ଣ ତ ବିଜେପି ବିଜେଡ଼ି ଏକାଠି ଅଛନ୍ତି। ଆଉ କ'ଣ ଆପଣ ସମସ୍ତେ ଦେଖୁଛନ୍ତି କ'ଣ ହେଉଛି। ସେ ତ କାଲି ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପାର୍ଲାମେଣ୍ଟରେ, ସେଇଟା ଫେର ସେମାନେ ସପୋର୍ଟ କରିଗଲେ ବିଜେଡ଼ି। ସେ ତ କ'ଣ ମୋଦି ଫୋନ୍ କଲେ ନବୀନ ପଟ୍ଟନାୟକ ହଁ କରିଦେଉଛନ୍ତି, ସେ କେଉଁ କଥାକୁ ନାହିଁ କରୁନାହାନ୍ତି, ଯାହା କହୁଛନ୍ତି ହଁ କରିଦେଉଛନ୍ତି, ସରିଲା। ଆଉ କ'ଣ, ତାଙ୍କର ତ ଏକାଠି ଅଛନ୍ତି, ଆପଣ ତ ଦେଖୁଛନ୍ତି, ଆପଣ ତ ଖବରକାଗଜ ପଢ଼ୁଥିବେ, ଆପଣ ତ ବେଶୀ ମୋଠୁ ଭଲ ଜାଣିଥିବେ।
ଜୟନାରାୟଣ ପଟ୍ଟନାୟକ, ପୁରୀ ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ। ଆମର କଂଗ୍ରେସର ରଣନୀତି ରହିବ, ଆମର ଯିଏ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ତାଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି 9ରୁ 90, ତେଣୁ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ସମସ୍ତେ ଆମର ଧରନ୍ତୁ କିଏ ଭାଗ ଭାଗ ହୋଇକି ଅଛନ୍ତି, କାହା ମନ ଏପଟ ସେପଟ ଅଛି, ତାଙ୍କୁ ଆମେ ସମସ୍ତେ ଏକାଠି କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି। ତେଣୁ ଆମେ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ନିର୍ବାଚନ ମଣ୍ଡଳୀକି ଯାଉଛୁ ଏବଂ ସମସ୍ତଙ୍କୁ ଏକାଠି କରୁଛୁ। ଆମେ ଆଗାମୀ ନିର୍ବାଚନରେ ଏକତ୍ରିତ ହୋଇକି ଲଢ଼ିବୁ, ନିଶ୍ଚିତ ଲଢ଼ିବୁ। ଏବଂ ଯେଉଁ ବୟସ୍କମାନେ ଆଜି ମନ ଇଏ କରିକି ରହିଛନ୍ତି, ମନ ବୁଲେଇକି ରହିଛନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ଆମକୁ ଦିଗ୍ଦର୍ଶନ ଦେବେ, ସେମାନେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦେବେ। ତେଣୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ବିଜେଡ଼ିର ଅତ୍ୟାଚାର, ବିଜେପିର ଯେଉଁ ପ୍ରକାର ମନମୁଖୀ ଶାସନ, ତେଣୁ ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ତେଣୁ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଏଠି ହଟେଇବାକୁ ଆମର ପ୍ରୟାସ କରିବୁ ଆମେ। ତେଣୁ ସମସ୍ତ ପ୍ରକାର ବୁଦ୍ଧିବିଦ୍ୟା ଖର୍ଚ୍ଚ କରି ଆମେ କଂଗ୍ରେସକୁ ଏକ କରିବୁ, କଂଗ୍ରେସକୁ ଏକ କରି ଆମେ ଏକାଠି ଲଢ଼ିବୁ ଏବଂ ଆଗାମୀ ନିର୍ବାଚନରେ ଆମେ ଜିତିବୁ।
ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ରହୁଥିବା ବେଳେ ହେଲେ ବିଜେପି ବିଜେଡ଼ିର ଛକା ପଞ୍ଝା ଚାଲିଛି, ତାରି ଭିତରେ କଂଗ୍ରେସ କେଉଁଭଳି ଭାବରେ ମୁଦ୍ଦା ନେବ ଏବଂ ଲୋକଙ୍କ ପାଖରେ କ'ଣ ନେଇ ପହଞ୍ଚିବ?
ଶୁଣନ୍ତୁ, ବିଜେଡ଼ି ବିଜେପି ଗୋଟେ ଭାଇ ଭାଇ, ଗୋଟେ ଟଙ୍କାର ପରସ୍ପର ପରିପୂରକ। ତେଣୁ ତାଙ୍କ ଭିତରେ ତାଙ୍କ ଲୋକ ବି ଜାଣିସାରିଲେଣି ତାଙ୍କର କ'ଣ। ତେଣୁ ସେମାନେ ବିଜେଡ଼ି ବିଜେପି ନୁହଁ, ବିଜେଡ଼ି ବିଜେପି ଏକ। ତେଣୁ କଂଗ୍ରେସ ଏଠି ତାଙ୍କ ସାଙ୍ଗରେ ଲଢ଼ିବ, ତେଣୁ ତାଙ୍କ ସହିତ ଲଢ଼ିବ ଏବଂ ଆଗାମୀ ନିର୍ବାଚନରେ ଆମେ ଜିତିବୁ। ଏବଂ ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଏ ଯୋଜନା ଗୁଡ଼ାକ ସବୁ ଫଲ୍ସ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ, ଆଗାମୀ ନିର୍ବାଚନରେ ଆମେ ଜିତିବୁ।